ଯାଜପୁର ପୌରପାଳିକାର କୋଦଣ୍ଡପୁରରେ ମଣେଶ୍ବର ମହିଳା ସ୍ବୟଂସହାୟକ ଗୋଷ୍ଠୀ ଓ ଦଶରଥପୁର ବ୍ଲକ ତଳିହା ସେବା ସମବାୟ ସମିତିର ଧାନ ସଂଗ୍ରହ କେନ୍ଦ୍ର ଉଦଘାଟିତ ହୋଇଛି। ଏହି ମଣ୍ଡି ମାଧ୍ୟମରେ ଚାଷୀମାନେ ନିଜର ଉତ୍ପାଦିତ ଧାନକୁ ସରକାରୀ ଦରରେ ବିକ୍ରୟ କରିପାରିବେ। ଯାଜପୁର ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଏସିଏସ୍ଓ ପ୍ରହ୍ଲାଦ ସେଠୀ, ଏଆରସିଏସ୍ ଶରତଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଜିଲ୍ଲାରେ ମୋଟ 169ଟି ଧାନ ସଂଗ୍ରହ କେନ୍ଦ୍ର ଶୁଭାରମ୍ଭ ହୋଇଥିବା ବେଳେ ସେ ଭିତରୁ 119ଟି ପ୍ୟାକ୍ସ ଓ 49ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 14,13,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରହିଥିବା ବେଳେ କ୍ୱିଣ୍ଟାଲ ପିଛା 2040 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି।
ଆଶା କରୁଛୁ ଏ ବର୍ଷ ବି ଟାର୍ଗେଟ ପୁରା କରାଯିବ। 2022-23 ଖରିଫ ଋତୁ ପାଇଁ 2040 ପର କ୍ୱିଣ୍ଟାଲ ଏହା ସରକାର ନିର୍ଦ୍ଧାରିତ କରିଛନ୍ତି। 14,13,000 ଟାର୍ଗେଟ ଦେଇଛନ୍ତି।
ଆମ ଏ ପ୍ୟାକ୍ସରେ 698 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପାଖାପାଖି 3435 ଏକର ଭଳିଆ ଜମିରେ ଆନୁମାନିକ ପଞ୍ଜୀକରଣ କରାଯାଇଥିଲା। ବର୍ତ୍ତମାନ ଆଜି ସେ ମଣ୍ଡି 4 ତାରିଖ ଆଜି ଆମର ମଣ୍ଡି ଉଦ୍ଘାଟନ ହୋଇଛି।
ଏଥର 2022-23 ମସିହାର ଧାନ ମଣ୍ଡି ପ୍ରଥମ ଥର କରି ଆରମ୍ଭ ହେଉଛି। ଯାହା ଅନଲାଇନ୍ ସିଷ୍ଟମ୍ ମାଧ୍ୟମରେ କରାଯାଉଛି। ମଣ୍ଡିର ଟାର୍ଗେଟ୍ ଆମର 10,000 ଅଛି, ଯାହାକି ଆମେ 60% ଟାର୍ଗେଟ୍ ପାଇଛୁ। ଆଗାମୀ ଦିନରେ ବାକି ତକ ଟାର୍ଗେଟ୍ ପାଇବୁ ବୋଲି ଆଶା କରୁଅଛୁ।